ଯେପରି ଭାବରେ ସରକାରୀ ଦଳ କଳ ବଳ କୌଶଳ ବାହୁବଳ ଅର୍ଥବଳ ଖର୍ଚ୍ଚ କରି ଏବଂ ବିଶେଷ କରି ଇଭିଏମ୍ କଥାକୁ ବ୍ୟବହାର କରି ଯେଉଁଭଳି ଭାବରେ ଭୋଟ ନେଇଛନ୍ତି, ସେ ବିଷୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ବିଶେଷ କରି ଯେଉଁଭଳି ଭାବରେ ସେମାନେ ସମସ୍ତ କୌଶଳକୁ ପ୍ରୟୋଗ କରି 63ଟି ବୁଥରେ ଲୋକଙ୍କୁ ଭୋଟ ଦିଆ ନ କରେଇ ଦେଇ, ଯେଉଁଭଳି ଭାବରେ ଆମର ଲୋକମାନଙ୍କୁ ଭୋଟ ଦିଆ ନ କରେଇ ଦେଇ ଯେଉଁଭଳି ଭାବରେ ରାଗିଂ କରିଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି। 63ଟି ବୁଥରେ ସେଠି ସେମାନେ ହୁଏତ ମେସିନ୍, ଯେଉଁ ଇଭିଏମ୍ ମେସିନ୍ ଦ୍ୱାରା ହେଉ କିମ୍ବା ବୁଥ୍ କ୍ୟାପଚରିଂ ହେଉ, ଯେକୌଣସି ଉପାୟରେ ସେ ନେଇଛନ୍ତି। 63ଟା ବୁଥରେ ବିଜେଡ଼ି ଭୋଟକୁ ଜବରଦସ୍ତ ସେମାନେ ନେଇଛନ୍ତି। ଏ ବିଷୟରେ ଦଳର ସଭାପତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ ଏବଂ ଖୁବ୍ ଶୀଘ୍ର ଏ ବିଷୟରେ ଆମେ ଗଭୀରତାର ସହିତ ଆଲୋଚନା କରାଯାଇ ଆକୁ ପଦକ୍ଷେପ ନିଆଯିବ ଏବଂ ପ୍ରତ୍ୟେକ ବୁଥରେ ଆମେ ଇନକ୍ୱାରି କରିବୁ, ତର୍ଜମା କରିବୁ, ଆମକୁ ଲୋକ ଭୋଟ ଦେଲା ପରେ ଭୋଟ କୁଆଡ଼େ ଗଲା। ସାରା ଓଡ଼ିଶା ବସି ଚାହିଁକି ବସିଛନ୍ତି।